କେମିତି ଡ୍ୟାମେଜ୍ ଦେଖନ୍ତୁ, ହେଲେ ବି ଚାଲୁ। ପୁରା ବଢ଼ିଆ ନେଚର ହେଇଛି। ଡୋର ଖୋଲିବନି। ହଁ ମାମା, ଆସୁଛି। ହଁ, ମେଡିକାଲରୁ ଟିକେ ଜଲ୍ଦି ପଳେଇ ଆସିছে। ମା, ତୁ ଥିବୁ ହେଲା, ତୁ ଥିବୁ ହେଲା, ମୁଁ ଜଲ୍ଦି ଜଲ୍ଦି ପଳେଇ ଅଛି। ଗୁଲୁ, ହଁ ବେଟା।
ଯା ବେଟା, ବାଏ ବାଏ ଗେଲୁ।
ସେ ବି ଯିବ। ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ସୁନ୍ଦରଗଡ଼। ଛୁଆକୁ ମେଡିକାଲ ନେଇକି ଯାଉଛି। କ'ଣ କରିବା, ଦେହଟା ବହୁତ ଖରାପ ଅଛି ଆଉ ନାଳ ଗଡ଼ଉଛି, ଦେଖିପାରୁଥିବେ। ଖୁସି ବେଟା ଏଇଠି ବସିଛି। ମନଟା ତ ବିଲକୁଲ ବି ଭଲ ଲାଗୁନି, କ'ଣ କରିବା। ଓକେ, ଚାଲନ୍ତୁ, ଭିଡ଼ିଓଟା ଆମର ବନିକି ଥାନ୍ତୁ, ଆଗକୁ ମୁଁ ଦେଖେଇବି ପୁଣି। ବାବା। ଏ ଶୋଇପଡ଼ିଲା। ଦେଖିଲୁ ପାପାନକୁ କାଇଁ ମୋ ମା? ଧରିଥା, ଧରିଥା, ଯାଉଛି। ଦେଖନ୍ତୁ ଏ ଟ୍ରକ୍ କେମିତି ଡ୍ୟାମେଜ୍ ଦେଖନ୍ତୁ, ହେଲେ ବି ଚାଲୁଛି। ଗାଡ଼ି ଅଛି। ସବୁବେଳେ କହୁଛି ମନ୍ଦିର ଯିବ, ମନ୍ଦିର ଯିବ। ଡାକ୍ତରଙ୍କୁ ଫାଷ୍ଟ ଦେଖେଇଦେବ, ତାପରେ ମନ୍ଦିର ଯିବ, ହେଲା।
ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ କ୍ଲିନିକ୍ ପହଞ୍ଚି ଯାଉଛୁ, ଡକ୍ଟର ପୀୟୁଷ ଶୁକ୍ଲାଙ୍କ କ୍ଲିନିକ୍ରେ ଏବେ। ଆଉ ଦେଖନ୍ତୁ, ସେ ତାଙ୍କୁ ଏବେ ଦେଖେଇବା। ଆଉ ସେ ଗୋଟେ ପେସେଣ୍ଟ ଦେଖୁଛନ୍ତି, ସେଥିଲାଗି ଆମକୁ ୱେଟ୍ କରିବା ପାଇଁ ପଡ଼ିଛି ଏଟା। ଆଉ ଖୁସିମାକୁ ତା ମନ ବୁଝଉଛି ମୁଁ ଖାଲି ଏଠୁ ସେଠୁ କଥା କହିକି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଛୁଆଟା ପୁରା ଚିଡ଼ଚିଡ଼ା ହେଇଯାଇଛି।
और डाइट चेंज करिए, ठीक है? और उसको आदत करिए सुबह नहाने से पहले जाके।
ଡକ୍ଟରଙ୍କୁ ସବୁ ଦେଖେଇଦେବୁ, କହିଦେବୁ, ହେଲା।
तो क्या है ना, साइकोलॉजिकल भी ट्रीटमेंट करना पड़ेगा, टॉयलेट ट्रेनिंग भी करना पड़ेगा।
ଅଛନ୍ତି, ହେଲା। ସମସ୍ତେ ଅଛନ୍ତି।
तो क्या है कि बाकायदा वो पहले तो नहीं जाएगी, पहला 2 दिन 3 दिन ऐसा लगेगा कि क्या है, जबरदस्ती करा रहा है।
ମେଡିସିନ। ମନା କରିଦେବା।
ହଁ, ଏଇଟା।
କୋଉଥିର? ଆମରଟା ତ।
ମେଡ଼ିସିନ ଷ୍ଟୋର୍ ପାଖରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଆମ ପ୍ରେସକ୍ରିପସନ୍ ବି ଦିଆହେଇଛି ସେଠି। ଦେଖନ୍ତୁ କେତେ ସାରା ମେଡ଼ିସିନ ଆସିଗଲା। ଆଉ ଗୋଟେ ମେଡ଼ିସିନ ମିଳିଲାନି। କୁମକୁମ, ଯେଉଁଟାକି ମୁଁ ଛୁଆକୁ ଧରିଥିଲି, ଆଉ କୁମକୁମ ସବୁ ମେଡ଼ିସିନ ଷ୍ଟୋରରେ ବୁଝିକି ପଚାରୁଥିଲେ ଯେ ଏ ମେଡ଼ିସିନ ଅଛି କି ନାହିଁ, କ'ଣ ପାଇଁ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ସ୍ପ୍ରେ ଗୋଟେ ତାର ମୁହଁ ପାଇଁ ଦେବା ପାଇଁ କହିଥିଲେ ଡକ୍ଟର, ଯେଉଁଟାକି ମିଳିଲା ହିଁ ନାହିଁ। ବହୁତ ବଡ଼ ବଡ଼ ଷ୍ଟୋରକୁ ବି ଆମେ ଦେଖିଦେଲେ ଯାଇକି, ସେଠି ମିଳିଲାନି। ଗଣେଶ ଷ୍ଟୋର ଏଠି ସୁନ୍ଦରଗଡ଼ର ଯେଉଁ ଅଛି I care ପାଖରେ, ସେଠି ବି ପାଇଲେନି ଆମେ। ତାପରେ ତା ସାଇଡ଼୍ରେ ଗୋଟେ ବଗଲରେ ଏଠି ଦୋକାନଟେ ଥିଲା, ସେଠି ଖୁସିମାକୁ ମୁଁ ପାଣି ପିଏଲି, ଯେହେତୁ ତା ମୁହଁ ସାରା ପୁରା ଘା ହେଇଯାଇଥିଲା, ତ ପାଣି ବି ପିଇ ପାରୁନଥିଲା।
ଟିକେ ଟିକେ ମୁଁ ପିଇ ଫାଷ୍ଟ। ତୁ ଯାହା କହିବୁ ସବୁ କିଣିଦେବି।
ପୁଣି ତା ମନ ବୁଝିବା ପାଇଁ ଦେଖନ୍ତୁ, ମୁଁ କୁରକୁରି ଫୁରକୁରି ସବୁ ନେଇକି ଗଲି। ସେ କିଛି ବି ଖାଇପାରିବନି, ଯେହେତୁ ତଣ୍ଟି ଘା ହେଇଛି।
ବ୍ଲୁ କଲର୍ ଜଣା ପଡୁନି।
ଉଜ୍ଜଳପୁର ଜଷ୍ଟ କ୍ରସ୍ କଲାବେଳେ ଇଏ କ'ଣ ପୂଜାପୂଜି ହେଉଥିଲା, ଏମିତି ତାଙ୍କର ପ୍ରୋଗ୍ରାମ୍ ଚାଲିଥିଲା ଏଠି, ଆମେ ଜାଣିପାରିଲୁନି, ବାକି ଦେଖିଲୁ, ବହୁତ ଭଲ ଲାଗିଲା।
ଚଲ। ଜୁହାର କରିବା, ଉପରକୁ ଯା, ଆସ୍ତେ ଆସ୍ତେ ମୁଣ୍ଡିଆ ମାର ସେଇଠି।
ओम जय शनि देव हरे, प्रभु जय शनि देव हरे।
ତ ବହୁତ ବଡ଼ ସୌଭାଗ୍ୟ ଆଜି ଖୁସିମା ମାନେ ଏତେ ଜିଦ୍ କଲା, ରାସ୍ତାରେ ଯୋଉଠି ବି ମନ୍ଦିର ନେଇକି ଚାଲ। ତ ମୁଁ ରାସ୍ତାରେ ଆଉ କେଉଁଠି ମନ୍ଦିର ପାଇଲିନି, ତ ଏଇ ଶନୀଶ୍ୱର ମହାପ୍ରଭୁଙ୍କ ମନ୍ଦିର ଉଜ୍ଜଳପୁରରୁ ଟିକେ ଆଗକୁ ଆସିଗଲେ ମାନେ ଏ ମନ୍ଦିରଟା ପଡ଼ୁଛି ଆମର ଲେଫ୍ଟ ସାଇଡ଼୍ରେ। ତ ଏଠି ଠାକୁରଙ୍କୁ ନୂଆ ମନ୍ଦିରଟା କନଷ୍ଟ୍ରକ୍ସନ୍ କାମ ବି ଅଧା ଚାଲିଛି। ଆଉ ଯାଉ ଠାକୁରଙ୍କ ଦର୍ଶନ ପାଇଲେ, ମୋତେ ବହୁତ ଖୁସି ଲାଗୁଛି ଆଜି ଯେ ଛୁଆଟାର ମାନେ ଏତେ ଇଚ୍ଛା ମାନେ ଠାକୁରଙ୍କୁ ଦେଖିବାର ଆଉ ଇଚ୍ଛା ତାର ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିବାର। ଦେଖନ୍ତୁ, ଲୁମା ବି ଆମର ଯାହା ହଉ ଠାକୁରଙ୍କୁ ଟିକେ ଦର୍ଶନ କଲା ବେଟା। ଦେଖିପାରୁଥିବେ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ରେ ଦେଖେଇ ପାରିଲି ଏ ମନ୍ଦିରଟା। ଦେଖନ୍ତୁ କେମିତିକା ଅଛି, ଅବଶ୍ୟ ବନ୍ଦ ଅଛି। ଈଶ୍ୱର ମହାଦେବଙ୍କ ନମଃ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ନମଃ। ହେଇ ଦେଖ।
दूर करे। ओम जय शनि देव हरे।
ଯାହା ହଉ, ମାନେ ବହୁତ ଶାନ୍ତି ଲାଗିଲା। ମାନେ ମୁଁ ନିଜେ ବି ଭାବିପାରୁନି, ମାନେ ବିଲକୁଲ ବି ମନ୍ଦିର ଆସିବାର ପ୍ଲାନ୍ ନଥିଲା, କିନ୍ତୁ ମାନେ ଠାକୁରଙ୍କୁ ଖୁସିମା ପାଇଁ ଖାସ କରିକି ମାନେ ଦର୍ଶନ କରିପାରିଲେ ସେଇଟା ହେଉଛି ଗୋଟେ ସୌଭାଗ୍ୟ ମନେ କରୁଛି ମୋ ନିଜ ଉପରେ, ଯେ ମାନେ ଛୁଆଟାର ଆଜି ଛୁଆଟା ଠାକୁରଙ୍କୁ ଆଜି ଯାହା ଯାହା ବି ହଉ, ଯେଉଁ ମନ୍ଦିର ବି ହଉ, ଠାକୁରଙ୍କୁ ସେ ଦର୍ଶନ କରିବା ପାଇଁ ଆଜି ତାର ଇଚ୍ଛା ଥିଲା ଯେ ମୁଁ ଠାକୁରଙ୍କୁ ଦର୍ଶନ କରିବି। ଆଜ୍ଞା ଆ।
ଫୁଲ ଦେଇଦିଅ।
ହଁ, ଦେଇଦେଉଛି।
କେମିତି?
ଚାଲନ୍ତୁ, ପରିବେଶଟା ତ ଆପଣମାନଙ୍କୁ ଦେଖେଇଲି ଏଠିକାର କୋଉ ଭଳିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ନଜାରା ହେଇଛି ମନ୍ଦିର ପଛ ସାଇଡ଼ଟା, ଆଉ ଏମିତି ଗଛପତ୍ର ଗୁଡ଼ାକ ବି ଅଛି। ଆଉ ଚାଲନ୍ତୁ ବାହାରିବା ଏବେ। ଚାଲ ମା, ଚାଲ ଚାଲ ଯିବା, ଆସ। ଆ ଆ, ଗୋଟେ ପୋକ ଦେଖିଲୁ? ଜଲ୍ଦି ଆସ ଖୁସି, ଜଲ୍ଦି ଆ। ଏଠି ବହୁତ ବଢ଼ିଆ ବନିଯିବ। ଆଉ ସାଇଡ଼ରେ ଦେଖି ପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ ନେଚର ହେଇଛି।
ମୋ ପାଇଁ ତୋ ପ୍ରେମ ଲକ୍ଷେ ପ୍ରାର୍ଥନାର ବଳ ମୋ ପାଇଁ।
ରଖିଦେ, ରଖିଦେ, ମେଡିସିନ ରଖିଦେ।
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ, ବହୁତ କଷ୍ଟରେ କେମିତି ଘରକୁ ପହଞ୍ଚୁଛି ଜଲ୍ଦି। ଆଉ 5-6 କିଲୋମିଟର ଅଛି ଘରକୁ ପହଞ୍ଚିବା। ସେ ଖୁସି ହେବା ପାଇଁ ଆପଣମାନେ ଠାକୁରଙ୍କ ପାଖରେ ଟିକେ ପ୍ରେ କରିବେ, ଯେମିତି ଛୁଆଟାର ଦେହ ଭଲ ହେଇଯାଉ ଜଲ୍ଦି, ଆଉ ମନଟା ବି ଆମର ଟିକେ ଶାନ୍ତି ହଉ। ମନ ବିଲକୁଲ ବି ଶାନ୍ତି ଲାଗୁନି କିଛି ବି।